ବାଲେଶ୍ଵର ଲୟର୍ସ କ୍ଳବ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ମହାପୁରୁଷ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଜନ୍ମଦିନ ବାଲେଶ୍ଵର ଲୟର୍ସ କ୍ଳବ ପକ୍ଷରୁ ସ୍ଥାନୀୟ ଦେୱାନୀ ଅଦାଲତ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଓ ଦୌରା ଜଜ୍ ଅଶାନ୍ତ କୁମାର ଦାସ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ରକ୍ତଦାନ ଭଳି ମହତ୍ କାର୍ଯ୍ୟରେ ବାଲେଶ୍ୱରର ଆଇନଜୀବୀମାନେ ଆଗେଇ ଆସିବା ବାସ୍ତବିକ ପ୍ରଶଂସନୀୟ ବୋଲି କହିଥିଲେ। ଜିଲ୍ଲାରେ ରକ୍ତର ଅଭାବକୁ ପୂରଣ କରିବା ପାଇଁ ସମସ୍ତେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବା ଉଚିତ ବୋଲି ସେ ମତ ପ୍ରକାଶ କରିଥିଲେ। ଅତିରିକ୍ତ ଜିଲ୍ଲା ଜଜ୍ ତଥା ସ୍ପେଶିଆଲ ପକ୍ସୋ ଜଜ୍ ରଞ୍ଜନ କୁମାର ସୁତାର, ଅତିରିକ୍ତ ଜିଲ୍ଲା ଜଜ୍ ସମ୍ବିତ କୁମାର ସାମନ୍ତ ଓ ବନ୍ଦନା ବିଶ୍ୱାଳ ପ୍ରମୁଖ ଏହି ଶିବିରରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସ୍ୱେଚ୍ଛାକୃତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। କ୍ଲବର ସଭାପତି ବରିଷ୍ଠ ଆଇନଜୀବୀ ହରେକୃଷ୍ଣ ଦାସ ଏଥିରେ ପୌରୋହିତ୍ୟ କରିବା ସହିତ ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ଲୟର୍ସ କ୍ଲବର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ବେନିଫିଟ୍ ଦେବା କଥା ୟଙ୍ଗ ଲୟର୍ସମାନଙ୍କୁ, ସେମାନେ ଆସୁଛନ୍ତି, ତାଙ୍କର କିଛି ଭବିଷ୍ୟତକୁ କିଭଳି ଭାବରେ ଆମେ ଏଷ୍ଟାବ୍ଲିଶ କରିପାରିବା ଏବଂ ଲୟର୍ସ କ୍ଲବ ତରଫରୁ ତାଙ୍କୁ କେମିତି ସାହାଯ୍ୟ କରିପାରିବା, ସେମାନେ କିଭଳି ଭାବରେ ଏଷ୍ଟାବ୍ଲିଶ ଓକିଲ ହେବେ, ସେଟା ଆମର ମେନ୍ ଲକ୍ଷ୍ୟ, ପ୍ରଧାନ ଲକ୍ଷ୍ୟ। ଏବଂ ଆମେ ସାମାଜିକ କାର୍ଯ୍ୟକ୍ରମ ବି କରୁଛୁ, ରକ୍ତଦାନ ଶିବିର ଆଜି କରାହେଉଛି। ଆଉ ୟା ପରେ ଆମେ ଭାବୁଛୁ ଯେ free legal aid, lawyers club ତରଫରୁ ଫ୍ରି ଲିଗାଲ ଏଡ୍ ହେବ। ଯେଉଁମାନେ ଗରିବ ଲୋକ ପଇସା ପାଉନାହାନ୍ତି, ସେମାନେ ଯଦି ଲୟର୍ସ କ୍ଲବର ମେମ୍ବର ବା କମିଟିକୁ ଆପ୍ଲାଏ କରିବେ, ଆମ ଲୟର୍ସ ମାନେ, ଭଲ ଲୟର୍ସ ମାନେ ତାଙ୍କ ପାଇଁ କେସ୍ ଲଢ଼ିବେ ବିନା ପଇସାରେ। ଏଭଳି କାର୍ଯ୍ୟକ୍ରମ ରଖିଛୁ, ହାତକୁ ନେଉଛୁ। ଆଉ ଆପଣମାନେ ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଉଭୟଙ୍କର ସହାନୁଭୂତିରେ ଆମ କ୍ଲବଟା କାର୍ଯ୍ୟକାରୀ ହେବ ଏବଂ କିଭଳି ଭାବରେ ଉନ୍ନତି କରିବ, ଆପଣମାନଙ୍କର ସାହାଯ୍ୟ ସହାନୁଭୂତି ଦରକାର।
ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ କେଶବ ଚନ୍ଦ୍ର ଆଚାର୍ଯ୍ୟ, ସଦସ୍ୟ ଦେବୀ ପ୍ରସାଦ ମହାପାତ୍ର, ପ୍ରଣବ କୁମାର ପଣ୍ଡା, ରଘୁନାଥ ପ୍ରଧାନ, ଦୀପକ ଦାସ, ସାଇରୁଲ ହକ୍, ଶାନ୍ତନୁ ରାଉତ, ପିନାକୀ ଧୀର, ସୁଲଳିତ କର, ଅନୁରାଧା ବାରିକ, ଡକ୍ଟର ସଞ୍ଜୀବ ପ୍ରଧାନ, ସୌରୀ ପରିଡ଼ା, ଦୁର୍ଗା ଦାସ ପ୍ରମୁଖ ଆଇନଜୀବୀମାନେ ଉପସ୍ଥିତ ରହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ବାଲେଶ୍ୱର ଲୟର୍ସ କ୍ଲବ ଗୋଟେ ହେଇଛି। ଆମର ଓକିଲ ସଂଘର କିଛି ସଭ୍ୟ ବାଲେଶ୍ୱର ଲୟର୍ସ କ୍ଲବ ଗୋଟେ ଗଠନ କରିଛୁ। ଆଉ ତା'ର ଏକମାତ୍ର ଇଏ ହେଉଛି ସେବା କରିବା। ଏଇ ସେବା କାର୍ଯ୍ୟ ଭିତରେ ରକ୍ତଦାନ ଶିବିର ଆମେ ପ୍ରଥମ ଥର ପାଇଁ ଆୟୋଜନ କରିଛୁ। ଆଉ ଆମେ ଆଶା ରଖିଛୁ ପ୍ରାୟ 200 ୟୁନିଟ୍ ବ୍ଲଡ଼ ଦେବୁ କରିବୁ। ଆଉ କାମ ମଧ୍ୟ ଠିକ୍ ଭାବେ ଚାଲିଛି, ଉତ୍ସାହର ସହିତ ଆସୁଛନ୍ତି ଆମର ଆଡ଼ଭୋକେଟ୍ସ କ୍ଲର୍କ, ପାଖ ଦୋକାନୀମାନେ ସମସ୍ତେ ଆସୁଛନ୍ତି। ଆଉ ସେଥିପାଇଁ ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଯୁବପିଢ଼ି ବାର୍ତ୍ତା ଦେବେ, ରକ୍ତଦାନ ମହତଦାନ। ରକ୍ତ ଗୋଟେ ୟୁନିଟ୍ ବ୍ଲଡ଼ ଦେବା ମାନେ ଗୋଟେ ଜୀବନ ସେଭ୍ କରିବା। ତେଣୁ ଏ କାମରେ ସମସ୍ତେ ଆଗଭରି ଆସନ୍ତୁ ଆଉ ନିଜର କର୍ତ୍ତବ୍ୟ ସମ୍ପାଦନ କରନ୍ତୁ।
ନିଶ୍ଚିତ ଭାବରେ ରକ୍ତଦାନ ଏକ ମହତ୍ ଦାନ। ବାଲେଶ୍ୱର ରକ୍ତଭଣ୍ଡାରରେ ରକ୍ତର ଅଭାବକୁ ପରିଲକ୍ଷିତ କରି ଆଜି ବାଲେଶ୍ୱର ଲୟର୍ସ କ୍ଲବ ଏକ ବିରାଟ ବିଶାଳ ରକ୍ତଦାନ ଶିବିର ଆୟୋଜିତ କରିଛି ଆପଣଙ୍କର ଜିଲ୍ଲା ଜଜଙ୍କ କୋର୍ଟରେ। ଏଥିରେ ଆମର ସମସ୍ତ ଓକିଲ ଭାଇ, ଜଜ୍ ଏବଂ ଆପଣଙ୍କର ଅଦାଲତର ସମସ୍ତ କର୍ମଚାରୀ ଏବଂ ଆଖପାଖ ଯେଉଁମାନେ ଅଛନ୍ତି ଆମର ସମସ୍ତେ ଆସିକି ସାହାଯ୍ୟ ଏବଂ ସହଯୋଗ କରୁଛନ୍ତି। ଆପଣ ଯେମିତି ଆମର ଆଭିମୁଖ୍ୟ ରହୁଛି ରକ୍ତ ବିନା ଯେଭଳିଆ କାହାରି ଜୀବନ ନଯାଏ, ସେହି ଆଭିମୁଖ୍ୟକୁ ଆଖି ଆଗରେ ରଖିକି ଆମେ ସବୁ ରକ୍ତଦାନ କରୁଛୁ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତେ ଏଇଭଳିଆ ରକ୍ତଦାନ କରିଚାଲନ୍ତୁ ଏବଂ ରକ୍ତର ଅଭାବ ଯୋଗୁଁ ଯାହା କାହାରି ମୃତ୍ୟୁ ନ ହେଉ।
ଶିବିର ଶେଷ ସୁଦ୍ଧା 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।